ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭ ବିଶ୍ୱାଧାର ଗଗନ ସଦୃଶ୍ୟಂ ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟନ ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ନମସ୍ତେ ହେ ପ୍ରଭୁ ଚକାନୟନ, ନମୋ ନମସ୍ତେ ଅନନ୍ତ ଶୟନ। ହେ ଦଶ ଅବତାର ରୂପ ଧାରଣ କରୁଛି ଜଣାଣ। ଲକ୍ଷ୍ମୀ ରମଣ ହେ ହୁଅ ସୁଜନ। ହୋଇଲ ସିନ୍ଦୁର ମଧ୍ୟରେ ଯାଇ ବସିଲ, ଶଙ୍ଖାସୁର ମୁଖେ ବିନାଶ କଲ। ଶଙ୍ଖାସୁର ମାରି ତ୍ରିବେଦ ଉଦ୍ଧାରି ହେ ମୀନା। ଦ୍ୱିତୀୟରେ ପ୍ରଭୁ କୂର୍ମ ରୂପର ପୃଷ୍ଠରେ ଧରିଥିଲ ପ୍ରଭୁ ମନ୍ଦର, ମନ୍ଥିଥିଲ ସ୍ୱାମୀ କ୍ଷୀର ସାଗର। ଆହା ବାଣ୍ଟି ସୁରାମୃତ ପରମ ଚନ୍ଦ୍ର ମହିଷୀ ରୂପେ। ତୃତୀୟରେ ସ୍ୱାମୀ ଶୂକର ହେଲ, ଦନ୍ତ ଗ୍ରହୀ ଧରିଲ, ହିରଣ୍ୟାକ୍ଷ ଦୈତ୍ୟ ବିନାଶ କଲ। ଚତୁର୍ଥରେ ସ୍ୱାମୀ ନୃସିଂହ ହେଲ, କମ୍ବଳ ମଧ୍ୟରୁ ବାହାର ହେଲ, ହିରଣ୍ୟର ବୁକୁ ବିଦାରିଥିଲ ତା ଅନ୍ତକୁ ଆଣି। ଆହେ ପଞ୍ଚମରେ ପ୍ରଭୁ ହେଲ ବାମନ, କମଣ୍ଡଳୁ ଗୋଡ଼ ଛତା ଧରିଲ, ଦଳିଦ୍ରରେ ଯାଇ ମାଗିଲ ଦାନ। ତିନି ପାଦ ଜମି ମାଗିଲ ଅନ୍ତର୍ଯାମୀ, ପାତାଳେ କଲ। ଷଷ୍ଠେ ପରଶୁରାମ ରୂପ ହୋଇଲ, ପିତାଙ୍କ ଆଦେଶ ପାଳନ କଲ, ମାତାଙ୍କ ଶିରକୁ ଖଡ଼ଗେ ଛେଦିଲ 21 ବାର। ମହିକୁ ଜମିନ ପ୍ରଭୁ ହେଲ ଶ୍ରୀରାମ, କୋଶଳ ଦେଶରେ ହେଲ ଜନମ ବିଭୂଷଙ୍କ ପାଇଁ। ଆହେ ଭାବ ବଧିଲ ଲଙ୍କା ରାବଣ।
ନୀଳଗିର ଦଶମରେ ସ୍ୱାମୀ କଳିକି ଶରୀର ମ୍ଲେଚ୍ଛ ଜନକୁ କରିବ ସଂହାର, ବାମ ହତେ ଡାଳ କାଳେ ଖଡ଼ଗ ହେ। ମୁକିସ ବର୍ଣ୍ଣିବି ମୂର୍ଖ ଜନ ପଢି ନାହିଁ ଶାସ୍ତ୍ର କୁଳ ଶରୀର ଗୁହାରି ଘେନ ତାର ବା ନ ତାର। କର୍ପୂର ଗୌର କରୁଣାବତାରಂ ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ଯାତ୍ରା ହେବାକୁ ବରଣ କରି ଏକ ଆସିଲୁ ପ୍ରଭୁ ଦ୍ୱାର। ତୁମେ ଠାରେ ଜାଣ ତୁମ୍ଭର ମଙ୍ଗଳ ପୂର୍ଣ୍ଣ ବାଞ୍ଛିଲ ସ୍ୱାମୀ ଘେନିବେ ଶୁଭେ ମନ୍ଦ। ଦେଉଅଛି କହି ମାଗୋ ଯାହା ଯାହା ଲୋଡ଼ା ହୋଇ। ଦୀପ ପୂର୍ଣ୍ଣ କୁମ୍ଭ ଗନ୍ଧ ପୁଷ୍ପ ଉଆ ତଣ୍ଡୁଳ ଥିବ ଆଏ ବର କୋଳି ପତ୍ର।
କହିଲେ ଉଚ୍ଚର ହେବ ବନ୍ଦାଣ ଘେନିବେ ମହାଦେବ। ଆରେ ହୁଳହୁଳି